ମଧ୍ୟ ଲାଗି ରହିଛି ରନ୍ଧନ ଗ୍ୟାସ୍ର ସଙ୍କଟ। ବୁକିଂ ହେବାର ଅନେକ ଦିନ ପର୍ଯ୍ୟନ୍ତ ମିଳୁନାହିଁ ଗ୍ୟାସ୍। ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଲିଙ୍ଗରାଜ ଗ୍ୟାସ୍ ଏଜେନ୍ସି ବାହାରେ ଲୋକଙ୍କର ଭିଡ଼। ହୋମ୍ ଡେଲିଭରି ହେଉନଥିବା ବେଳେ ଏଜେନ୍ସିରୁ ମଧ୍ୟ ଗ୍ୟାସ୍ ମିଳୁନଥିବାର ଅଭିଯୋଗ ହୋଇଛି। ସରକାର ବାରମ୍ବାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ରହିଛି, କିନ୍ତୁ ଏଇଭଳି ଏକ ଅବସ୍ଥା ଲଗାତାର ଗୋଟିଏ ମାସରୁ ଅଧିକ ସମୟ ଧରି ଲାଗି ରହିଛି। ଏବଂ ଇଏ ଖଣ୍ଡଗିରି ଗ୍ୟାସ୍ ଏଜେନ୍ସି ନିକଟର ଚିତ୍ର ଏବଂ ରାଜଧାନୀରେ ଗ୍ୟାସ୍ ସିଲିଣ୍ଡର ସଙ୍କଟ ରହିଛି। ଲମ୍ବା ଲାଇନ୍ ଲୋକଙ୍କର ଦେଖିବାକୁ ମିଳୁଛି ଏବଂ ସର୍ଭିସ୍ ଷ୍ଟେସନ ପାଖରେ ଗ୍ୟାସ୍ ସର୍ଭିସ୍ ଷ୍ଟେସନ ଏହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଖଣ୍ଡଗିରି ପରେ ବୁକିଂ ପରେ ମଧ୍ୟ ଗ୍ୟାସ୍ ମିଳୁନଥିବାର ଅଭିଯୋଗ ହୋଇଛନ୍ତି ଏବଂ ଖଣ୍ଡଗିରିରେ ଗ୍ୟାସ୍ ଏଜେନ୍ସି ବାହାରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଭିଡ଼ ଦେଖିବାକୁ ମିଳୁଛି, ଅସନ୍ତୋଷ ଦେଖିବାକୁ ମିଳୁଛି ଯେ ଆମେ ବୁକିଂ କଲା ପରେ ମଧ୍ୟ ଗ୍ୟାସ୍ ସିଲିଣ୍ଡର କାହିଁକି ମିଳିପାରୁନାହିଁ। ଅନୁଜ ଦାସ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଏବେ ମଧ୍ୟ ଲୋକଙ୍କର ଲମ୍ବା ଲାଇନ୍। ଅନୁଜ, ଯେଉଁ ଏଜେନ୍ସି ପାଖରେ ଆପଣ ଛିଡ଼ା ହୋଇଛନ୍ତି।
ଭବାନୀ, ଏବେ ଆମେ ଯୋଉ ଜାଗାରେ ଅଛୁ ଇଏ ଗୋଟେ ଗ୍ୟାସ୍ ଏଜେନ୍ସି। ଏଠି ତ କିଛି ଲୋକଙ୍କ ଭିଡ଼ ଅଛି, ଆଉ କିଛି ଲୋକ ଯୋଉଠି ସପ୍ଲାଏ ହେଉଛି ଏବେ ଘରକୁ ଯାଉନାହିଁ, ଏବେ ସପ୍ଲାଏ ହେଉଛି ସେଇ ଜାଗାରେ ମଧ୍ୟ ଲୋକ ଭିଡ଼ ଜମେଇଛନ୍ତି। କିଛି ଲୋକଙ୍କୁ ମିଳୁଛି, କିଛି ଲୋକ ହତାଶ ହେଉଛନ୍ତି, କିଛି ଲୋକ ସକାଳୁ 6:30ରୁ ଆସିକି ଭିଡ଼ ଲଗେଇଛନ୍ତି ଏଜେନ୍ସି ସାମ୍ନାରେ କି ତାଙ୍କର ଆଜି ପାଳି ପଡ଼ିବ କି। ୟାରି ଭିତରେ କିଛି ଲୋକ ଅଛନ୍ତି ଯେଉଁମାନଙ୍କ କହିବା କଥା କି ତାଙ୍କର ମେସେଜ ଆସିଛି କି ସେମାନଙ୍କର ଡେଲିଭରି ହେଇଛି କିନ୍ତୁ ପହଞ୍ଚି ନାହିଁ। ସେ ବ୍ୟକ୍ତିଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ କ'ଣ ମେସେଜ ଆସିଛି ଯେତେବେଳେ ଆପଣ ବୁକ୍ କରିଥିଲେ? କ'ଣ ମେସେଜ ଆସିଥିଲା ଆଉ ଏଠି ଆସିଲା ପରେ କ'ଣ ଆପଣ ଜାଣିବା ପାଇଲେ?
ମୋତେ 2ଟା ଡେଲିଭରି ହେଇଛି, କିନ୍ତୁ ଆଜି ଯାକେ ମୋତେ ମିଳିନି। ହେଲା କି ଏଠିକି ଆସିକି ପଚାରିଲା ବେଳକୁ ନା
ମେସେଜରେ କ'ଣ ଆସିଛି ଟିକେ ଦେଖିବେ।
ମିସ୍ ଓଟି ଫୋଟି ଇଏ ହେଇଛି, କିନ୍ତୁ ଯେହେତୁ ଆମେ ପାଇନୁ, ଆସିକି କହିଲା ବେଳକୁ ସିଏ କହୁଛନ୍ତି ଯେ ଆଧାର ଇଏ। ମୁଁ କହିବା କଥା
ତା ଅର୍ଥ ଆପଣ କେୱାଇସି କରିନାହାନ୍ତି?
କେୱାଇସି କରିଛୁ ଆଜ୍ଞା। ଯେତେ ଥର ମାନେ ଯେତେବେଳେ ଆମର ଡେଲିଭରି ହଉଥିଲା, ହଠାତ୍ କରି ଏଇ ଟାଇମରେ ମାନେ ବନ୍ଦ ହେଇଗଲା। କ'ଣ ନା ତମେ କେୱାଇସି ସବମିଶନ କରିନ।
ଆପଣ ଲାଷ୍ଟ କେବେ ନେଇଥିଲେ ଗ୍ୟାସ୍?
ଲାଷ୍ଟ ନେଇଥିଲୁ 2ରେ ଫେବୃଆରୀ ମାସ, ଫେବୃଆରୀ ଜାନୁଆରୀ ଭିତରେ।
ମାନେ ଏଇ ବର୍ଷ ନେଇଛନ୍ତି, ମାନେ କେୱାଇସି ଠିକ ଥିବ ତ ତାପରେ ବି ଡେଲିଭରି ଦେଖେଇଲା କିନ୍ତୁ ପହଞ୍ଚିନି ଗ୍ୟାସ୍, ମାନେ ଆପଣ ବୁକ୍ କରିଥିଲେ।
ଠିକ ଅଛି।
ଭବାନୀ, ଇଏ ଏକ କଥା କି ଡେଲିଭରି ହେଇଛି ତାଙ୍କ ମେସେଜରେ କିନ୍ତୁ ଆସିନାହିଁ। ଆପଣ କ'ଣ ସମସ୍ୟା ମିଳିଗଲା ଗ୍ୟାସ୍?
ଦେଖନ୍ତୁ ସାର୍, ମୁଁ ମୋର ଗ୍ୟାସ୍ ଗୋଟେ ରଖୁଛି। ଗ୍ୟାସ୍ ସରିଲା ପରେ ମୁଁ ସିନା ଆସିବି ଗ୍ୟାସ୍ ବୁକିଂ ଆଉ।
ଯେମିତି କହିଲେ କି ଏଇ ଯୋଉ ଲେନଦେନ ପ୍ରକ୍ରିୟା ବି ସମସ୍ୟା ହଉଛି।
ହଁ, ମୁଁ ଗ୍ୟାସ୍ ବୁକିଂ କରିକି ମୋ ଓଟିପି ଆସିଲା ପରେ ବି ଏମାନେ କହୁଛନ୍ତି 5 ଦିନ ପରେ ଆସିବ। ଆଉ ହୋଟେଲ ଗୁଡ଼ାକରେ 3500 ଟଙ୍କା ଲେଖାଏଁ ଏମାନେ ବିକ୍ରି କରୁଛନ୍ତି। ଏଇ ଯୋଉ ପିଲା ନେଇକି ଦଉଛନ୍ତି, ହୋଟେଲ ଗୁଡ଼ା ଚାଲୁଛି କେମିତି? 25 ଦିନ ପରେ ବି ବୁକିଂ କଲା ପରେ ବି ସେମାନେ ହୋମ୍ ଡେଲିଭରି ଦଉନାହାନ୍ତି।
ମାନେ କଳାବଜାରୀ ବଢୁଛି।
ହଁ, କଳାବଜାରୀ ବଢୁଛି ନିଶ୍ଚିତ ଭାବେ। ଗୋଟା 3500 ଟଙ୍କା ଲେଖାଏଁ ବିକୁଛନ୍ତି। ଆପଣ ଯଦି ଷ୍ଟିଙ୍ଗ କରିବେ, ଚାଲନ୍ତୁ, ଏଇ 2 3ଟା ହୋଟେଲ ମୁଁ ଦେଖେଇଦେବି, ସେଇଟା ଆପଣ 3500 ଟଙ୍କା ଲେଖାଏଁ ବିକୁଛନ୍ତି। ଆପଣ ଯଦି ଚାହିଁବେ ବି ନେଇପାରିବେ।
ସେମାନେ ଗ୍ୟାସ୍ କୋଉଠୁ ଆଣିଲେ?
ଗ୍ୟାସ୍ ଏଇଠୁ ଓବିୟସଲି ନେଉଛନ୍ତି ଏଜେନ୍ସିରୁ। ଏଇଟା କ'ଣ ଗାଁ ହେଇଛି କି ଗାଁରେ ଆମେ?
କିଛି ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ଆସୁଛନ୍ତି। ଆଜ୍ଞା, ଆପଣଙ୍କର କ'ଣ ସମସ୍ୟା?
ମୋର ଆସୁଛି, ଦେଇଦେବେ ସେ।
ଦେଇଦେବେ। କିଛି ଲୋକଙ୍କର ସହଜରେ ମିଳିଯିବ, କିନ୍ତୁ କିଛି ଲୋକ ଏଭଳି ଅସନ୍ତୁଷ୍ଟ ହେଇକି ଅଛନ୍ତି। ହୋମ ଡେଲିଭରି କ'ଣ ବନ୍ଦ ଚାଲୁଛି? ଆଉ ଲୋକ କହୁଛନ୍ତି ହୋମ ଡେଲିଭରି।
ହୋମ ଡେଲିଭରି ଲୋକଙ୍କ କଥା କ'ଣ କହିବ, ସବୁ ଠିକ ହବ?
ଇଏ
ଆସିକି କହିବେ ଆମର ହୋମ ଡେଲିଭରି ହବ।
ଗ୍ୟାସ୍ ଏଜେନ୍ସି ବାଲାଙ୍କୁ
ଇଏ କିଛି ଲୋକଙ୍କର କେୱାଇସି ହେଇନାହିଁ, କିଛି ଲୋକଙ୍କ ସମସ୍ୟା ହେଇଛି, କିଛି ଲୋକଙ୍କୁ ମିଳୁନାହିଁ। ଏଠି ଆସିକି ମଧ୍ୟ ହତାଶ ହେଉଛନ୍ତି, କେବେ ମିଳିବ ତାହାର ଉତ୍ତର ମଧ୍ୟ ସେମାନଙ୍କ ପାଖରେ ନାହିଁ। ଆପଣଙ୍କର ହେଇଗଲା ଆଜ୍ଞା?
ମୁଁ ଆସିଛି।
ମା, ଆପଣ କ'ଣ ସମସ୍ୟା?
ପୁଅ ଅଛି, ଆଡ୍ରେସଟା ଚେଞ୍ଜ କରିବାର ଅଛି, ରେଗୁଲେଟରଟା ଚେଞ୍ଜ ହବ।
ଗ୍ୟାସ୍ ମିଳିଲା ନା ମିଳିନି?
ମିଳିନାହିଁ ବା, କହୁଛନ୍ତି ଏବେ ବୁକିଂ ହେଇପାରିବ ନାହିଁ। ହଁ, କହୁଛନ୍ତି ଏଇଠି କହୁଛନ୍ତି।
ଆପଣ ହେଇଗଲା?
ହେଇଛି ଯେ ଆମ 26/3ରେ ବୁକିଂ ହେଇଥିଲା, 26/3ରେ, କିନ୍ତୁ କେୱାଇସି ନାହିଁ ବୋଲି ଦେଲେନି। ବର୍ତ୍ତମାନ।
ପୂର୍ବରୁ କେୱାଇସି କରିନଥିଲେ?
ହଁ, କେୱାଇସି କରିଥିଲି। ମୁଁ ହେଇଗଲାଣି, ଖାତା ଆରମ୍ଭରୁ କରିଥିଲି, ପୁଣି ମଝିରେ ଆଉଥରେ କରିଥିଲି।
ମଝିରେ ମାନେ ଏଇ ଯୋଉ 3 ମାସ ତଳେ କରିଥିଲେ ନା କରିନା?
ନା, 3 ମାସ ତଳେ କରିନି, ନା, ବିଳମ୍ବ ହେଲା। ତାପରେ ଏବେ ବି କରିକି ଆଇଲି ଯେ ସେ କହିଲେ ସୋମବାରକୁ କ୍ୟାସ୍ କରିଦେଲେ କି କହିଲେ ସୋମବାରକୁ ଆସିକି ନେଇଯିବ।
ଆପଣ ପାଇଲେ କି ଗ୍ୟାସ୍?
ମୁଁ ଯାଉଛି।
କେବେ ବୁକ୍ କରିଥିଲେ?
ମୁଁ କରିଛି ଆଗରୁ କାହିଁ।
ସମୟ ଆସିଲା, ଆଜି ମିଳିଯିବ?
କହିଥିଲା ତ, କହିଥିଲା, ମୁଁ ଆସିଛି।
ଇଏ ଯୋଉ ଭିଡ଼, ଆପଣ ପାଇଗଲେଣି ଆଜ୍ଞା ଗ୍ୟାସ୍?
ମୋର ଗୋଟେ ଦିନ ଆର କେତେ ଦିନ 15 ଦିନ ତଳେ କହିଲେ ତମେ ଇଏ କରିବ, କ'ଣ କରିବ, ଖାତାଟା ଧର, ମୁଁ ଏହା କରିଦେବି, ବୁଝେଇଦେବି।
ମୁଁ କହୁଛି, ମୁଁ କହିଲି ହଉ, ଆସି ଗହଳିରେ ପଳେଇଲି। ତା ଜିନିଷରୁ କ'ଣ କହିଲେ, ମୋ ପାଖକୁ ପଠେଇଦେଲେ। ମୁଁ ନଥିଲି ଘରେ, ଆମ ଘରେ ଚାବି ପଡ଼ୁଛି 9ଟା ବେଳୁ ପଞ୍ଜା ପର୍ଯ୍ୟନ୍ତ। ତାପରେ ଗ୍ୟାସ୍ଟା ପଠେଇଦେଲେ କିଛି ନ କରିକି, ତାପରେ ସାଙ୍ଗେ ସାଙ୍ଗେ କ୍ୟାନସେଲ୍ କରିଦେଲେ।
କ୍ୟାନସଲ ହେଇଗଲା?
ସାଙ୍ଗେ ସାଙ୍ଗେ କ୍ୟାନସେଲ୍ କରିଦେଲେ। ମୁଁ ତାପରେ ନା ଏଇଟା କ୍ୟାନସେଲ୍, ମୁଁ କହିଲି କ୍ୟାନସେଲ୍, ମୋର ତ ଖାତା ପତ୍ର ତମ ପାଖରେ ରହିଲା, ମୁଁ ତ କିଛି ଜାଣିନି, OTP ଫୋଟିପି ମୁଁ କିଛି ଜାଣିନି, ତମେ କ୍ୟାନସେଲ୍ କ'ଣ କରିଦେଲ, ଆଣିକି ଥୋଇଦେଲନି। ସେ କହିଲେ ନାଇଁ, ଆମେ କ୍ୟାନସେଲ୍ କରିଦେବୁ, ତମେ ଆଉଥରେ ଯାଅ। ମୁଁ
ବହୁ ଜଣଙ୍କ ସମସ୍ୟା ହେଉଛି eKYC ବହୁ ଜଣ କରିନାହାନ୍ତି, ବହୁ ଜଣ eKYC କରିନାହାନ୍ତି ବୋଲି ସମସ୍ୟା।
ଓ eKYC ପାଇଁ ଗହଳି, eKYC ଆଉ ବାୟୋମେଟ୍ରିକ୍ ଆଜ୍ଞା।
ଏମାନେ କହୁଛନ୍ତି 3 ମାସ ତଳେ ନେଇଥିଲୁ, eKYC ଥିଲା, କି ଜଣ କହୁଛନ୍ତି ତାଙ୍କ ଘରକୁ ଡେଲିଭରି।
ଆସୁନାହାନ୍ତି, ଲୋକ ଆସୁନାହାନ୍ତି, କହିଲେ ହଜାର କହିଲେ ବି ଆସୁନାହାନ୍ତି। ଯେତେବେଳେ କନଜ୍ୟୁମ ଇଏଟା କ୍ୟାନସଲ ହେଇଯାଉଛି ଗ୍ୟାସଟା ଡେଲିଭରିଟା, ଲୋକ ଆସୁଛନ୍ତି, କାହିଁକି ଆମର କ୍ୟାନସଲ କଲେ? ତାଙ୍କ KYC biometric କରୁନାହାନ୍ତି, ତେଣୁ ଏଇଥିପାଇଁ।
ଆପଣ କେବେଠୁ ପେମେଣ୍ଟ ହେଇଛି?
ମୋର 20/3ରୁ। ହଁ।
20/3ରୁ ପେମେଣ୍ଟ ହେଲା।
ଆସିଲିଣି, ପେମେଣ୍ଟ କରି ମିଳୁନି। ଅନଲାଇନ୍ ଆମେ
ସାର୍, ଏଇ ଯୋଉ ସାର୍ କହୁଛନ୍ତି 20ରୁ ପେମେଣ୍ଟ କଲେଣି, ପାଖାପାଖି ମାସେ ହେଇଯିବ, କଣ ସମସ୍ୟା?
ସମସ୍ୟା ଅନଲାଇନ ପେମେଣ୍ଟଟା ତ, ଯେ ପେମେଣ୍ଟଟା ଜାଣି ହଉନି ତାଙ୍କର ହେଇଛି କି ନାହିଁ। ହଁ।
ସେ ସିଷ୍ଟମ ତ ଆପଣ ଦେଖିବେ ନା କେମିତି ହବ?
ନାଇଁ, ବେଳେ ବେଳେ ଦେଖୁ, ହଁ।
ଏ ସାରଙ୍କର କଣ ଅସୁବିଧା ଟିକେ?
ମୋର କଥା କୁହନ୍ତୁ। କରିଛି ସେ ମ୍ୟାଡ଼ାମ କରିଛି ଏଇ 5-7 ଦିନ ତଳେ। ହଁ।
ଏବେ କଲେ, ଯେହେତୁ KYC କରିନଥିଲେ, ଏବେ 4-5 ଦିନ ହେଲା କଲେ ସେ କଷ୍ଟମର।
KYC ତ ସାଙ୍ଗେ ସାଙ୍ଗେ ଅପଡେଟ୍ ହେଇଯିବ।
ନା, ଏବେ କଲେ। ସିଏ କରିଥିଲେ, ବୁକିଂ କରିଥିଲେ କେତେ 20/3ରେ, ଆମେ କହିଲା ସତ୍ତ୍ୱେ ଆସିନଥିଲେ। ତାପରେ ଯେତେବେଳେ ଗ୍ୟାସଟା ନଗଲା ଆସିଲେ, ଏବେ କରିଛନ୍ତି, ଗ୍ୟାସଟା ଆଜି ଡେଲିଭରି ହେଇଛି।
ଆରେ ମୁଁ ପୋଲିସଟା ମିଛ କହୁଛନ୍ତି। ଦେଖନ୍ତୁ, 4/6ରେ KYC କରିଛୁ ଏଠି, 4/6 ଦେଖନ୍ତୁ।
କେବେ ବୁକିଂ କରିଥିଲେ କୁହନ୍ତୁ, କେବେ ବୁକିଂ କରିଥିଲେ?
ହେଁ, 20/3ରେ କରିଥିଲି।
ବାସ୍, କେବେ ଆସିଲେ?
ଆସିଲେ 4/6ରେ ଆସିଛି। ହଁ, ଆଜି ହେଲାଣି 15/6, 15/4।
6/4 ମାନେ ଏପ୍ରିଲ ମାସରେ ଆସିଲେ।
ହଁ।
ବୁକିଂ କରିଥିଲେ 20/3ରେ।
20/3ରେ।
ଆମେ କହିଲା ସତ୍ତ୍ୱେ ବାରମ୍ବାର ଆସିନଥିଲେ।
କିଛି କେହି କହିବାର ନାହିଁ, ଫୋନ ଆସିବାର ନାହିଁ, କାହାକୁ କହିବାର ନାହିଁ।
ଏ ସମସ୍ୟା ଏମିତି ହେଉଛି, ଅନେକ ଜଣ KYC କରିନାହାନ୍ତି, ଯେଉଁମାନେ KYC କରିଛନ୍ତି ବି ସେମାନଙ୍କ ପାଖରେ ସଠିକ ଭାବରେ ଗ୍ୟାସ୍ ପହଞ୍ଚୁନି। କଥା ହେଉଛି କି ଏବେ ଅନଲାଇନରେ ବି ଯୋଉ ଆବେଦନ କରୁଥିଲେ, ଘରେ ଡେଲିଭରି ହେଉଥିଲା, ତାହା ମଧ୍ୟ ମିଳୁନାହିଁ, ତାହା ମଧ୍ୟ ସମସ୍ୟା ହେଉଛି, ବହୁତ ଲୋକ ସମସ୍ୟା ଭୋଗୁଛନ୍ତି। ଭାଇ, ହୋମ ଡେଲିଭରି ଏବେ ହଉନି କି?
ହୋମ୍ ଡେଲିଭରି ହେଉଛି।
ଆଉ ଲୋକମାନେ ସବୁ ଏଇଠି ଏତେ ଭିଡ଼ ଜମି?
ଲୋକ ସକାଳୁ ଯେଉଁମାନେ ପ୍ୟାନିକ୍ ହେଉଛନ୍ତି ସେମାନେ ପଳେଇ ଆସୁଛନ୍ତି। ଯେଉଁମାନେ ପ୍ୟାନିକ୍ ହେଉଛନ୍ତି ଜଲ୍ଦି ପଳେଇ ଆସୁଛନ୍ତି, ଆମର ଏଇ ଜଲ୍ଦି ଦରକାର ଅଛି, ସବୁ ପଳେଇ ଆସୁଛନ୍ତି। ଆଉ ହୋମ୍ ଡେଲିଭରି ଦିଆଯାଉଛି।
ହୋମ ଡେଲିଭରି ହଉଛି?
5ରୁ ବୁକିଂ କଲେଣି, 15 5 ତାରିଖ ଗଲାଣି, ହୋମ୍ ଡେଲିଭରି ନାହିଁ।
କଣ କହୁଛନ୍ତି?
କହିଲେ ହଁ, ଯିବ, ଆଜି ଯିବ, କାଲି ଯିବ।
ଆପଣ ଘର ପାଖକୁ ଯୋଉ ହୋମ ଡେଲିଭରି କରୁଥିଲେ ସେମାନେ କଣ କହୁଛନ୍ତି?
ସେମାନେ ଏଇଠି ପଚାର ଫୋନରେ କହୁଛନ୍ତି ଆଜି କାଲି ଯିବି କହୁଛନ୍ତି।
ଇଏ ସମସ୍ୟା ହୋମ ଡେଲିଭରିର ବି ଏକ ବଡ଼ ସମସ୍ୟା। ବହୁ ଜାଗାରେ ହୋମ ଡେଲିଭରି ସଠିକ ଭାବରେ ହେଇପାରୁନି ବୋଲିକି ମଧ୍ୟ ଅଭିଯୋଗ କରୁଛନ୍ତି ଏହି ଉପଭୋକ୍ତାମାନେ। କଥାଟି ଆସୁଛି କି ଅନେକ ଜଣ KYC କରିନାହାନ୍ତି, ତାର KYC ଚାଲିଛି, KYC ପ୍ରକ୍ରିୟା ଚାଲିଛି, ହୁଏତ ସେ ବିଳମ୍ବ ହେଇପାରେ। କିନ୍ତୁ ଅନେକ ଲୋକମାନଙ୍କର କିଛି ଲୋକ କହୁଛନ୍ତି କି ଆମ ଦୁଇ ଦୁଇ ଥର ଡେଲିଭରି ଦେଖିଲା, ସେ ମଧ୍ୟ ପାଇନାହାନ୍ତି। ଆପଣ ପାଇଗଲେ?
ହଁ, ମୁଁ ପାଇଲି।
କିଛି ଲୋକ ସନ୍ତୁଷ୍ଟ ଅଛନ୍ତି ଯେଉଁମାନେ ମିଳିଯାଇଛି, ଆଉ ଯେଉଁମାନେ ପାଇନାହାନ୍ତି ସେମାନେ ବି ଅସନ୍ତୁଷ୍ଟ ଅଛନ୍ତି। KYC ଏକ ବଡ଼ ସମସ୍ୟା, ବହୁତ ଲୋକ KYC କରିନଥିଲେ, ଏବେ ହଠାତ୍ ଆସୁଛନ୍ତି, ସେମାନଙ୍କ ହେଇନାହିଁ। କିନ୍ତୁ କଥା ଆସୁଛି, ଯୋଉ ଲୋକମାନଙ୍କର ଡେଲିଭରି ଦେଖାଉଛି, ମେସେଜ ଆସିଛି।
ତ KYC ସମସ୍ୟା ଅଛି, କିଛି ଲୋକ KYC କରିନାହାନ୍ତି, ତେଣୁ ଗ୍ୟାସ୍ ଡେଲିଭରି ହେଇପାରୁନି ବା ଘରେ ପହଞ୍ଚି ପାରୁନି। ଆଉ କିଛି କହୁଛନ୍ତି ଯେ ଆମ ପାଖରେ KYC ସବୁ ଅପଡେଟ୍ ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଘରେ ପହଞ୍ଚାଇବାରେ ଗ୍ୟାସ୍ ଏଜେନ୍ସି ବିଳମ୍ବ କରୁଛି। ଏ ଖଣ୍ଡଗିରି ଗ୍ୟାସ୍ ଏଜେନ୍ସିରୁ ଆମ ସହଯୋଗୀ ଅନୁଜ ଦାସ ଆମକୁ ଅଧିକ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କ ତମାମ ସୂଚନା ପାଇଁ।